ମହରମ ଓ ତାଜିଆ କହିଲେ ମନକୁ ଆସେ ମୁସଲିମ ସମ୍ପ୍ରଦାୟର ପରମ୍ପରା। କିନ୍ତୁ ସମ୍ବଲପୁରରେ ହିନ୍ଦୁମାନେ ତାଜିଆ ଶୋଭାଯାତ୍ରାର ଆୟୋଜନ କରି ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ଏଠାରେ ଏକ ହିନ୍ଦୁ ପରିବାର ତାଜିଆ ଆୟୋଜନ କରି ଆସୁଛନ୍ତି। ବର୍ଷ ବର୍ଷ ଧରି ଏଭଳି ଶୋଭାଯାତ୍ରାର ଆୟୋଜନ କରି ପରମ୍ପରା ରକ୍ଷା କରିଛନ୍ତି ସେଠାକାର ହିନ୍ଦୁ ପରିବାର। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସଞ୍ଜୟ, ଇ ତାଜିଆ ପରମ୍ପରା କଣ? ମୁସଲିମ ସମ୍ପ୍ରଦାୟର ଇଏ ତାଜିଆ ପରମ୍ପରାକୁ କଣ ବିବେଚନା କରାଯାଏ ଏବଂ ଏ ଯୋଉ ହିନ୍ଦୁ ପରିବାର ଏଭଳି ଭାବରେ ତାଜିଆ ପରମ୍ପରାକୁ ଲଗାତାର ଭାବରେ କରି ଆସିଛନ୍ତି, ଏମାନଙ୍କ ବାବଦରେ ଆମକୁ ଟିକେ କୁହନ୍ତୁ, କାହିଁକି ସେମାନେ ଏଭଳି ଭାବରେ କରନ୍ତି?
ଦେଖନ୍ତୁ, ହିନ୍ଦୁ ପରିବାର ବର୍ଷ ବର୍ଷ ପିଢି ପିଢି ଧରି ତାଜିଆ ଶୋଭାଯାତ୍ରା ବାହାର କରୁଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପ୍ରକୃତରେ କାହିଁକି ଏହି ବ୍ୟତିକ୍ରମ। ସମ୍ବଲପୁର ମୋଦିପଡ଼ାର ପଢ଼ିହାରୀ ପରିବାର ହିଁ ପିଢି ପିଢି ଧରି ଏହି ତାଜିଆ ଶୋଭାଯାତ୍ରା ଆରମ୍ଭ କରୁଛନ୍ତି। ଆଜି ମଧ୍ୟ ସେହି ପ୍ରକ୍ରିୟା ଆରମ୍ଭ ହେଉଛି। ଆପଣ ଦେଖନ୍ତୁ, ଇଏ ତାଜିଆ ପ୍ରସ୍ତୁତ ହୋଇ ସାରିଛି। ଏପଟେ ବାଜାବାଲା ମଧ୍ୟ ଆସି ପହଞ୍ଚିଲେଣି। ରୋଷଣୀ କରି ବାଜା ବଜେଇ ଧୀରେ ଧୀରେ ତାଜିଆ ଶୋଭାଯାତ୍ରା ଆଗକୁ ବଢିବ। ଆମ ସହିତ ରହିଛନ୍ତି ପଡ଼ିହାରୀ ପରିବାରର ସେଇ ତାଙ୍କର ବର୍ତ୍ତମାନର ଯେ ପିଢି ଅଛନ୍ତି। ଆପଣ ଦେଖନ୍ତୁ, ଏଠି ଦୁଇ ଜଣ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ରହିଛନ୍ତି, ଯିଏକି ବର୍ତ୍ତମାନ ଯାହା ତାଙ୍କର ରହିଛି ରିଚୁଆଲ୍ସ, ସେ ରହିଛନ୍ତି ତାଜିଆ ପାଖରେ। ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷ ହେଲା ଆପଣଙ୍କର? ଯାହା ଆମେ ଶୁଣୁଛୁ 1664 ମସିହାରୁ କରାହଉଛି। କାହିଁକି ଆପଣମାନେ କରୁଛନ୍ତି ତାଜିଆ?
ଏଇଟା ଆମ ଗୋଟେ ଜୟଦେବ ପଢ଼ିଆରୀ ଥିଲେ, ସେ ଯୋଡ଼େ ବାବା ନେଇଥିଲେ 1664ରେ, ସୈୟଦ ନାଜିର ବାବା, ସୈୟଦ ମସ୍ତାନ ବାବା, ସେଠୁ ଆରମ୍ଭ ହେଇଛି, ଚଳୁଛି।
କେମିତି କଣ ହେଲା ପରମ୍ପରା?
ସେ ଆମ ଗୋଟେ ଅଜାଟି ଯାଇଥିଲେ ମକାକୁ, ସେ ତ ଯୋଡ଼େ ବାବା ଧରିକି ଆସିଥିଲେ। ସେ ତ ସେ ରାଜା ଟାଇମ୍ର ସେ ଆମକୁ ଜାଗା ସବୁ ଦିଆହେଲା ସେଟା।
କଣ ସ୍ୱତନ୍ତ୍ରତା କଣ?
ସ୍ୱତନ୍ତ୍ର ବୋଲେ ଚଳିଛି ଆଉ।
ଏଠି କଣ ବାହାରିବ ତାଜିଆ କୁଆଡେ ଅନ୍ୟ ତାଜିଆ ସହିତ ସାମିଲ ହବ?
ସାମିଲ ହେବ।
ଆଚ୍ଛା, ଆପଣ ଖର୍ଚ୍ଚ ବାର୍ଚ୍ଚ ସବୁ କରୁଛନ୍ତି। ଆପଣଙ୍କ ସହିତ ଆଜ୍ଞା ଆସି ମିଶିଛନ୍ତି। ଆପଣ ଟିକେ ପରିଚୟଟା ଦିଅନ୍ତୁ, କେତେ ବର୍ଷ ହେଲା ଆପଣ କରୁଛନ୍ତି, କି କାମ ଏଠି କରୁଛନ୍ତି ଆଜି?
ଏଇଟା ମୁଦିପଡ଼ା ଅଞ୍ଚଳରେ ଦେଖୁଛ, 1664 ମସିହାରେ ବାହାର ହଉଛେ। ଜୟଦେବ ପରେ ବାହାର କରୁଥିଲେ। ସେଠି ବାବା ଆଇଥିଲେ ମୁଦିପଡ଼ାରେ, ତାଙ୍କ ନାଁ ଥିଲା ନାଜିର ବାବା, ମସ୍ତାନ ବାବା। ସେମାନେ ଏଇଟା ବାହାର କରୁଥିଲେ। ତାଙ୍କ ପରିବାରକୁ ଦେଇକି ଗଲେ। ମାନେ ସେମାନେ ଯେତିକି ଖରାପ ଶେଷ ହେଇଗଲେ।
ମକା ଯାଇଥିଲେ?
ମକ୍କା ଯାଇଥିଲେ ତ ଧରିକି ଯାଇଥିଲେ ବାବା ଯୋଡ଼େକି, ଯୋଉଠି ନାଜିର ବାବା, ମସ୍ତାନ ବାବା ଯୋଡ଼େ ଯାଇଥିଲେ। ଯୋଡ଼େ ରହିଲେ, ତାପରେ ଭଡ଼ା କରିକି ନେଲେ, ଜାଗା ଜାଗା ଘିନିଲେ ମାନେ। ତାପରେ ଏଇ ଯୋଉ ମାନେ ପରିବାର ତାଙ୍କ ସାଙ୍ଗେ ଥିଲେ, ତାପରେ ମାନେ ତାଜିଆ ଗୋଟେ ବାହାର କଲେ। ତାପରେ ଏତେ ଖରାପ ହେଲା ପରେ ତାଙ୍କୁ ଦାୟିତ୍ୱ ଦେଇକରି ଗଲେ, ଆମର ପରେ ତୁମେ କରବ କହିକରି, ମାନେ କରବ କହିକରି।
ଆମେ ଦେଖୁଛୁ ଏଠି ହିନ୍ଦୁ ଦେବାଦେବୀଙ୍କ ପାଖରେ ଯୋଉ ନଡିଆ ଭୋଗ ହୁଏ, ନଡିଆ, କଦଳୀ, ଫୁଲ ଏସବୁ ବ୍ୟବହାର ହଉଛି। ଆପଣ ଦେଖନ୍ତୁ, ଏଠି ନଡିଆ ମଧ୍ୟ। ଏଇଠି ଗୋଟେ ଭ୍ରମ ସୃଷ୍ଟି ହଉଛି, ପ୍ରକୃତରେ ହିନ୍ଦୁଙ୍କର ଦେବତା।
ସେମାନେ ସେମିତି କହୁଥିଲେ ନଡିଆ ପୂଜା ହେବା ମାନେ ପକାଇ ତାଜିଆ ଯେନ୍ଟା ଅଛେ, ତାଜିଆ ଯେନ୍ଟା ଅଛେ, ଗୁମଟା ଲାଲ ହେବା। ମାନେ ସବୁ ତାଜିଆର ମାନେ ଆଜି ହେଲା ଲାଲ, କାଲି ହଳଦିଆ, କାଲି ମାନେ ଶାଗୁଆ, ପରଦିନ ଧୋବ ଏନ୍ତା ହେବା। ଲେକିନ ମୁଦିପଟା ଯେନ୍ଟା ତାଜିଆ ଅଛେ, ଯେନ୍ ତାଜିଆ ମୁଦିପଟା ତାଜିଆ ବାହାରବା, ହେଟା ଗୁମଟା ଲାଲ ଥିବା, ତା କେବେ ଚେଞ୍ଜ ନାଇଁ ହେଇପାରେ। ତାଙ୍କ ନିୟମ କାନୁନ କହିଯାଇଥିଲେ ସେ ଯୋଡ଼ି ବାବା ଥିଲେ ଯେ ମାନେ ଏଇଟା ନଡିଆ ଯେନ୍ତା ଅଛେ, ନଡିଆ ହିଁ ଏନୁ ପୂଜା ହେବା, ବାକି ଇନୁ ବୁନ୍ଦି ବୁଦା ବାକି ନଡିଆ ଚଲେନି।
ଅନ୍ୟଠି ଅନ୍ୟ ଯୋଉ ମୁସଲିମ ସମ୍ପ୍ରଦାୟର ଯୋଉଠି ଅନ୍ୟଠି ତାଜିଆ ବାହାରେ, ସେଠି ଭୋଗର ପରମ୍ପରା ନାହିଁ।
ନାହିଁ, ପରମ୍ପରା ନାହିଁ। ଆମର ଇଏ ମୁଦିପଡ଼ା ଯେନ୍ଟା ଅଛେ, ସେମାନେ ନିୟମ କାନୁନ କହି ଯାଇଥିଲେ। ଭାଇ, ଆମର ଭାଇ ଠିଆ ହେଇଛନ୍ତି, ହିନ୍ଦୁ ଭାଇ ଠିଆ ହେଇଛନ୍ତି। ଇ ବନାବାର ଲୋକ ବି ଲୋକ ଅଛି ହିନ୍ଦୁ ଲୋକଟା, ବାହାର କରବାର ବି ହିନ୍ଦୁ ଲୋକଟା। ଖାଲି ଯେ ପୂଜା କରି ଆସି ଏକ ଗୋଟେ ମୁସଲିମ ଲୋକଟା ଅଛି।
ବାକି ପଦ୍ଧତି ତାଜିଆ ଦିନ ଆପଣଙ୍କର ପୂଜା ଏମିତି ହୁଏ ନା କଣ ଆପଣଙ୍କର ଅନ୍ୟ ଯୋଉ ତାଜିଆ ହୁଏ?
ଏମିତି ପୂଜା ହୁଏ।
ନଡିଆର ବ୍ୟବହାର ହୁଏନି ସେଠି?
ମାନେ ଏଇଟା ଯେ ମାନେ କହି ଯାଇଥିଲେ, ମାନେ ନଡିଆ ହିଁ ପୂଜା ହେବା, ନଡିଆ ପୂଜା ହେବା। ବାକି ଜାଗା ଦେଖୁন ଆପଣ, ସୁନାପାଲି, ମୋତିଜିରା, ଭୂତାପଡ଼ା ଅଲଗା ଅଲଗା ହିସାବ କିତାବ ହଉଛି। ମୁଦିପଡ଼ା ଯେନ୍ କହିଥିଲେ ନିୟମ କାନୁନ ଅଲଗା ହିସାବ କିତାବ ଅଛି।
ଇଏ ଗୋଟେ ପରମ୍ପରା ଅଲଗା, ନିଆରା ପରମ୍ପରା।
ଆର୍ ପୁରା ମୁଦିପଡ଼ା ହିନ୍ଦୁ ଲୋକ ମାନେ ତାଙ୍କ ବହୁତ ବଢିଆ ଦେଖିଛୁ ମୁଇଁ। ସବୁ ଜାଗା ଜାଗା ହିନ୍ଦୁ ଭାଇ ଆମର ଯୋଉ ଅଛନ୍ତି ବଜାର।
ଆପଣ ଏଇ ପରିବାରର, ପଡ଼ିହାରୀ ପରିବାରର?
ଆକ୍ଚୁଆଲ ତ କହିବାକୁ ଗଲେ ଆମର ପଡ଼ିହାରୀ ପରିବାରଟା ହଉଛନ୍ ମହାନ୍ତି ପରିବାର ଆଜ୍ଞା। ଆଉ ଆମର ଏଇ ମହାନ୍ତି ପରିବାର ହିଁ ବାହାର କରୁଛନ୍ ଏଇଟା। ଏଇଟା କେନ୍ ଯୁଗରୁ ମୁଇଁ ତ ଛୁଆ ବେଲୁ ମୁଇଁ ଦେଖି ଆଇଛି ଯେ ବାହାରୁଛନ୍। ଆଉ ଆମେ ବି ଅପେକ୍ଷା କରିଥିସୁ ଯେ କେବେ ମହରମଟା ବାହାରବା ବୋଲିକିରି।
ପାରମ୍ପରିକ ଉତ୍ସାହ ରହିଛି।
ପୁରା ହେଇଯାସି କେତେଟା ମାନେ ମାନି ପକା ଗୋଟେ ମାନସିକଟା ଅଛି।
ଏଇଟା ଗୋଟେ ଏତେ ସାଗିଆ ଅଛି ଆଜ୍ଞା। ଆପଣ ଇ ବର୍ଷ ଯଦି ତାକୁ ଆପଣ ଯଦି ମାନେ ଦର୍ଶନ କରୁଛନ୍, ଆଉ ଆର ବର୍ଷ ଆପଣ ଫଳାଫଳଟା ଆପଣ ନିଜେ ବୁଝିପାରିବେ।
ହେଲା।
ମାନେ ମତ ମାନେ ଆମର ଭାଇ ଭଉଣୀ ମୁଦିପଡ଼ା ଅଛି, ସମ୍ବଲପୁର ଯେନ୍ତା ଭାଇ ଭଉଣୀ ମାନେ ଅଛନ୍, ମାନେ ମାନସିକ କରସନ୍, ସେମାନେ ମାନସିକ କରସନ୍ କି ଯଦି ତାଜିଆ ଯଦି ମୁଇଁ ପୂଜା ପାଠ କରମି, ମୋର ଏଇଟା ଫଲନା ଫଲନା କାମଟା ହେଇଯିବା ହେଲେ ପୂଜା କରମି, ଆଉ ତାଙ୍କରଟା କାମ ହେଇଯାଉଛି।
ବିଶ୍ୱାସ କଥା। ଆପଣ କଣ ପୁଅ ତାଙ୍କର?
କାମ ହେଇଯାଉଛି।
ମୋର ବାପା ପହଲା କରୁଥିଲେ, ମୋର ବାପାର ବାପା, ଏଇଟା ଆମର ପିଢି ଚାଲିଛି ଏଇଟା କରବାରଟା। ଏଇଟା ପୂଜାରୀ କାମଟା ଚାଲିଛି। ଏଇଟା ପୁରା ଆଜି ଦିନର କାମ ପରେ ଫାତିଆ ଫାତିଆ ସବୁ ହେସି ପୁରା ଦିନ ସବୁ ଯିବା। ଏଇଟା ଗୋଲବଜାର ଏମାନଙ୍କର ଯେତିକି ତାଜିଆ ବନେ ସବୁ ନୁହା ଏଇଟା ସବୁ ମିଳିବ। ତ ରିଟର୍ନ ଆସିକି ଫେର ରାତି ବେଳେ ଆଉ ଥରେ ଫାତିଆ, ତାରପରେ ଫେର ଯିବା ଯେନ୍ ଆମର କହୁଛନ୍ ନଦୀ ଯାଇକିରି ଥଣ୍ଡା ଏଇଟା ହେସି।
କିନ୍ତୁ ସାଧାରଣ ପରମ୍ପରାରେ ଯୋଉ ରହିଛି ଯୋଉ ତାଜିଆ ଶୋଭାଯାତ୍ରା, ସେଇ ପରମ୍ପରା କ୍ରମରେ ଆପଣଙ୍କର କଣ ହୁଏ ବାହାରିଲା ପରେ ତାଜିଆ ଏବଂ ଏଠି କଣ ହୁଏ? ସମାନ ଜିନିଷ ହୁଏ କି ବ୍ୟତିକ୍ରମ?
ନାଇଁ, ବେତି ଇନୁ ଆସିକିରି ପହଲା ଫାତିଆଟା ହେସି, ଏଇଟା ଯାଇକିରି ତାର ଇନୁ ପୂଜା ସବୁ ହେସି।
ମାନେ
ପୂଜା ହେଇ ସାରିଲା ପରେ ଏଥର ପୂଜା ହେସି, ତାରପରେ ଏଇଟା ମାନେ ଯାଇସନ୍ ସବୁ ଯେତିକି ଇନୁ ଯେତିକି ଜନ୍ ମାଟ ନେଇଛନ୍, ଏମାନଙ୍କର ଯେତିକି ଜନ୍ ମତଲବ ରାଜାନୁ ଯେନ୍ ମାନେ ପରମିଶନ ନେଇଥିଲେ ଏକଲା, ଏମାନଙ୍କର ନୁ ଯେତିକି ମାଗିକରି ଯେତିକି ଜନ୍ ନେଇଛନ୍ ସବୁ ନୁ ଯାଇକିରି ଭେଟ ହେସି। ଏ ତାର ଗୋଟେ ବଡ ଭାଇ ଅଛି ଯେନ୍ ବଡି ବଜାର ଯାକେ କହସନ୍, ଏଇଟା ଇନୁ ବାହାରସୁନ୍ ହେମାନଙ୍କର ଲାଗି ଟାକସୁଁ, ସେମାନେ ଆଇଲେ ଫେର ସାଙ୍ଗେ ଏଇଟା ଆମେ ଦୁଇ ଭାଇ ଫେର ସାଙ୍ଗେ ଯାଇସନ୍ ଗୋଲ ବଜାର କେ। ଏ ପରମ୍ପରାଟା ଅଛି।
ଫିର ମୋତିଝିରା ଏବେ, ମୋତିଝିରା, ପିନ୍ସିଂପଡା, ଭୂତାପାଡ଼ି, ସୋନାପାଲି, ଦଳିପାଡ଼ା ସବୁ ଆଇବେ। ତାଙ୍କର ସବୁ ସାଙ୍ଗେ ମିଶବା, ତାଜିଆ ମିଶବା ଏଟା। ତାଙ୍କ ଗୋଲାମେନ ସାଙ୍ଗେ
ଅନ୍ୟ ତାଜିଆ ଶୋଭାଯାତ୍ରା ସହିତ ଏ ତାଜିଆ ଶୋଭାଯାତ୍ରା ମିଶିବ।
ମିଶିବ, ପୁରା ଶୋଭାଯାତ୍ରା ମିଶିବ। ତା ମିଶିକରି ସେ ଛୋଟ ଭାଇ ଇମାମ ହୁସେନ ତାଙ୍କ ନାତି ଏଇଟା ମହରମଟା ବାହାରସି। ତାପରେ ମିଳାମିଶି ହେଲେ ନିଜ ନିଜ ପଡ଼ା ସେମାନେ ପଲାବେ ସବୁ। ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସେଟା ପ୍ରାଇଜ ବି ହେଟା ହଉଛି। ଲେକିନ ଏଠି ଆଖଡ଼ା ନେଇ, ଖାଲି ତାଜିଆ ହଉଛି। ବାକି ଜାଗାରେ ତ ଆଖଡ଼ା ବାହାରସି। ଆମର ହିସାବରେ ଶାନ୍ତି ହିସାବରେ ବାହାର କରୁ, ଶାନ୍ତି ହିସାବରେ ବୋଲାସୁଁ। ଆମେ ଯାଇକି ଟାକମୁ, ସେ ଆବା ବଡ଼ବଜାର, ବଡ଼ବଜାର ଆବା, ବଡ଼ବଜାର ଆଗକେ ଯିବା, ତା ପଛେ ଯିବା। ତାପରେ ଯାଇକି ପଛେ ପଛେ ସବୁ, ପଛେ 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 ସବୁ ବାହାରୁଥିବେ, ସବୁ ଯାଉଥିବେ।
ଓକେ, ନିଶ୍ଚିତ ଭାବରେ ସଞ୍ଜୟ, ସିଧାସଳଖ ଆପଣ
ଆଜକେ
ମୁସଲିମ ମାନେ କରିବା ପୂର୍ବରୁ।
ହଁ, ଏଇଟା ପହିଲା ସେ ବାବା ମାନେ ଯେନ୍ ଆସିଥିଲେ, ହଜ କରି ଯାଇଥିଲେ ସେମାନେ ଯେନ୍ ଆସିଲେ, ପହିଲା ମୁଦିପଡ଼ାରୁ ଷ୍ଟାର୍ଟ ହେଇଛି ଏଇଟା, ତାରପରେ ବଡ଼ବଜାର ହେଲା, ଏମିତିକି ସବୁ ତାଜିଆ ମାନେ ଆସ୍ତେ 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 ବାହାରିছে ଆଉ।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ସଞ୍ଜୟ, ଏ ହିନ୍ଦୁ ପରିବାରର ଏ ନିଆରା ପରମ୍ପରାକୁ ନେଇ ଏବେ ସମ୍ବଲପୁରରେ ଚର୍ଚ୍ଚା ଏବଂ ବର୍ଷ ବର୍ଷ ବା ପିଢି ପିଢି ଧରି ଯାହା ଆପଣ ଆଲୋଚନା କରୁଥିଲେ ସେମାନଙ୍କ ସହିତ ଯେ ଇଏ ପରମ୍ପରାକୁ ସେମାନେ ତାଜିଆ ପରମ୍ପରାକୁ ବା ତାଜିଆ ଶୋଭାଯାତ୍ରାକୁ ସେମାନେ କରିଆସୁଛନ୍ତି। ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।